ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି କ୍ରସ ଭୋଟିଂ ବନାମ ହୁଇପ ଚାବୁକ୍। ଗୋଟିଏ ପଟେ କ୍ରସ ଭୋଟିଂର ଭୟ, ଅନ୍ୟପଟେ ହୁଇପ୍ର ଚାବୁକ୍। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା ଯେ କ୍ରସ ଭୋଟିଂର ଭୟ କାହାକୁ, ବିଜେଡ଼ିକୁ, କଂଗ୍ରେସକୁ ନା ଆଉ କାହାକୁ? କାହିଁକିନା ଏ ଦୁଇ ଦଳ ହୁଇପ୍ ଜାରି କରିଛନ୍ତି। ଏଇଥିପାଇଁ ହୁଇପ୍ ଜାରି କରିଛନ୍ତି ଯେ ଭୁବନେଶ୍ୱର ଛାଡ଼ି ବିଧାୟକମାନେ ବାହାରକୁ କେହି ଯିବେ ନାହିଁ। 13 ତାରିଖରୁ 16 ତାରିଖ, ଅର୍ଥାତ୍ ଆସନ୍ତାକାଲିଠାରୁ ରାଜ୍ୟସଭା ଭୋଟ ପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ି କୌଣସି ବିଜେଡ଼ି ବିଧାୟକ ବାହାରକୁ ଯିବେ ନାହିଁ। ଏକଥା ଆମେ କହୁନୁ, ବିଜେଡ଼ିର ହ୍ୱିପ୍ରେ ଏକଥା ଉଲ୍ଲେଖ ଅଛି। ନମ୍ବର 2 ହେଉଛି କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ତାଙ୍କ ବିଧାୟକ ପାଇଁ ହ୍ୱିପ୍ କରିଛି। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ଯେ ଅତୀତରେ ଯେତେ ରାଜ୍ୟସଭା ନିର୍ବାଚନ ହେଇଛି, କ୍ରସ ଭୋଟିଂ ତ ସବୁବେଳେ ଥାଏ, କ୍ରସ ଭୋଟିଂର ଭୟ ଥାଏ। ଏବଂ ଯେତେବେଳେ ଲଢ଼େଇ ହେଇଥିଲା 2002 ମସିହାରେ ଦିଲ୍ଲୀପ ରାୟ ସେ ସବୁ ଗଣିତ ଓଲଟପାଲଟ କରିଥିଲେ। ଯେହେତୁ ଏଥରକ ସେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେତେବେଳେ ସ୍ୱାଧୀନ ଥିଲେ, ଏବେ ସ୍ୱାଧୀନ ଅଛନ୍ତି। ସେତେବେଳେ ନବୀନ ବାବୁ ତାଙ୍କ ବିରୋଧ କରୁଥିଲେ, ଏବେ ବି ନବୀନ ବାବୁ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଦେଇଛନ୍ତି। ତେଣୁ ଯେଉଁ ଗଣିତ, ଯେଉଁ ରାଜ୍ୟସଭାର ଗଣିତ କ'ଣ ହେବ ତାହା କେହି କହିପାରିବେ ନାହିଁ। ଯେହେତୁ ଭୋଟ ହେବ, ଏଜେଣ୍ଟଙ୍କ ଉପସ୍ଥିତିରେ ବିଧାୟକମାନେ ଭୋଟ ଦେଖେଇବେ। ଆଜି ସୁବାସିନୀ ଜେନା, ଯେ ଗତକାଲି ତାଙ୍କର ସ୍ୱାମୀ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡ଼ି ଛାଡ଼ି ବିଜେପିରେ ମିଶିବା ପରେ ତାଙ୍କର ଆଭିମୁଖ୍ୟ ଆଜି ବି ସେ ସ୍ପଷ୍ଟ କରିନାହାନ୍ତି। ସେ କହିଛନ୍ତି 16 ତାରିଖରେ ଜଣାପଡ଼ିବ ସେ କାହାକୁ ଭୋଟ ଦେବେ। ଏବେ ବି ସେ କହୁନାହାନ୍ତି ଯେ ସେ ନବୀନଙ୍କ ପ୍ରାର୍ଥୀକୁ ଭୋଟ ଦେବେ। ତ କେଉଁଠି ନା କେଉଁଠି ସସ୍ପେନ୍ସ ସେ ବଢ଼ାଇଛନ୍ତି। ଆଜି ଆମେ ଆଲୋଚନା କରିବା। ଆମ ସହିତ ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଅଛନ୍ତି, ବିଶ୍ୱଭୂଷଣ ମହାପାତ୍ର କଂଗ୍ରେସ ମୁଖପାତ୍ର ଏବଂ ବାଲା ରାୟ ବିଜେଡି ନେତା ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ନବୀନ ବାବୁଙ୍କର ଏକ ବୟାନରୁ ମୁଁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହୁଁଛି, କାରଣ ବିଜେଡ଼ି ସୁପ୍ରିମୋଙ୍କୁ ଘାରିଛି କ୍ରସ ଭୋଟିଂ ଭୟ। ସେ କହୁଛନ୍ତି ଯେ ବିଜେପି ଏବେ ମାତିଛି ଘୋଡ଼ା ବେପାରରେ। ସେ କାହିଁକି ଏକଥା କହୁଛନ୍ତି, କେଉଁ କଣ୍ଟେଷ୍ଟରେ କହୁଛନ୍ତି, ଟିକେ ପ୍ରଥମେ ମୁଁ ତାଙ୍କର ବୟାନ ଆପଣଙ୍କୁ ଶୁଣେଇବି, ତାପରେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ନବୀନ ବାବୁ।
The BJP in Odisha is concentrating on horse trading in the forthcoming Rajya Sabha elections here in Odisha. As you can see, this is a shocking state of affairs.
ନବୀନ ବାବୁଙ୍କର କିଛି ଅଂଶ ମୁଁ ଶୁଣେଇଲି। ସେ ଏଇ କଣ୍ଟେଷ୍ଟରେ କହୁଛନ୍ତି ଯେ ଯୁଦ୍ଧ ପରିସ୍ଥିତି, ଏଠି ଓଡ଼ିଶାରେ ଗ୍ୟାସ୍ ସିଲିଣ୍ଡର ଅଭାବ, ସେଇ ସମୟରେ ଯେଉଁ ସମୟରେ ସରକାର ଏଠି କନସେନ୍ଟ୍ରେଟ୍ କରୁଛନ୍ତି, ଫୋକସ୍ କରୁଛନ୍ତି କ୍ରସ୍ ଭୋଟିଂକୁ ବା ଘୋଡ଼ା ବେପାରକୁ। ଏଇ ଅଭିଯୋଗ ତାଙ୍କ ମନକୁ ଯେଉଁ ଆସିଛି, ଅଭିଯୋଗଟି ସେ କରିଛନ୍ତି। ତାପରେ ବିଜେଡ଼ି ହୁଇପ୍ ଜାରି କରିଛି, ବିଧାୟକମାନେ ଛାଡ଼ିପାରିବେ ନାହିଁ। ମୁଁ ଅନିଲ ବାବୁ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଆପଣଙ୍କର ଗୋଟେ ପୋଷ୍ଟ, ସୋସିଆଲ ମିଡ଼ିଆ ପୋଷ୍ଟ ମୁଁ ଦେଖୁଥିଲି, ଏକ୍ସପେକ୍ଟ ଦ ଅନଏକ୍ସପେକ୍ଟେଡ୍। ସେଥିରେ ଆପଣ ଲେଖିଛନ୍ତି this is not an alliance of ideas but an alliance of desperation. ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ସେ ତଳକୁ ସେଥିରେ ଗୋଟେ ଇନଭିଟେସନ୍ ଅଛି ବି, ହୋଲି ମାଟ୍ରିମନି ଇନଭିଟେସନ୍। ଇଏ କାହାକୁ ଆପଣ ନିମନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, କେଉଁଥିପାଇଁ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ କଥାଟି ଉଠିଛି ଯେ ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସ ଭିତରେ ବୁଝାମଣା ହେଲା, ଆଲିଆନ୍ସ ହେଲା। ଦେଖନ୍ତୁ, ନବୀନ ବାବୁ ତାଙ୍କ ରାଜନୀତି ଜୀବନ ଆରମ୍ଭ କରିଥିଲେ ଗୋଟେ ଆଣ୍ଟି କଂଗ୍ରେସ ୱେଭରୁ, ଗୋଟେ ଆଣ୍ଟି ଇନକମ୍ବେନ୍ସିର କଂଗ୍ରେସ ବିରୁଦ୍ଧରେ ଗୋଟେ ବାତାବରଣ ଥିଲା। ତାର ସେତିକି ସମୟରେ ହିଁ ନବୀନ ବାବୁ ତାର ଫାଇଦା ନେଇକରି ବା ନବୀନ ବାବୁ ସେଇ ଆଣ୍ଟି କଂଗ୍ରେସ ୱେଭରୁ ରାଜନୀତି ଆରମ୍ଭ କରିଥିଲେ। ଏବଂ ତାଙ୍କ ବାପା ବିଜୁ ବାବୁ, ଯୋଉଟା ବିଜୁ ଜନତା ଦଳ ପୂର୍ବରୁ ଯୋଉ ଜନତା ଦଳ ଥିଲା, ସିଏ ମଧ୍ୟ ଏମର୍ଜେନ୍ସି ପରଠାରୁ, ମାନେ ପାଖାପାଖି 50 ବର୍ଷ ହେଲାଣି ବିଜୁ ଜନତା ଦଳ ଏବଂ ପୂର୍ବ ଜନତା ଦଳ 50 ବର୍ଷ ହେଲାଣି ଓଡ଼ିଶାରେ ଆଣ୍ଟି କଂଗ୍ରେସ ମୁଭମେଣ୍ଟର ନେତୃତ୍ୱ ନେଉଥିଲା। ଏବଂ ସମାନ୍ତରାଳ ଭାବରେ କଂଗ୍ରେସ ମଧ୍ୟ, ଭକ୍ତ ଦାସ ନିଜେ ଜଣେ ନବୀନ ବାବୁଙ୍କର ଭୋକାଲ କ୍ରିଟିକ ବୋଲି ଜଣାଶୁଣା ରାଜ୍ୟରେ। ଭକ୍ତ ଦାସଙ୍କର ଆଇଡେଣ୍ଟିଟି ହଉଛି ଯେ ସେ ନବୀନ ବାବୁଙ୍କର ଜଣେ ହାର୍ଡଲାଇନର କ୍ରିଟିସାଇଜର। କିନ୍ତୁ ବଡ ଆଶ୍ଚର୍ଯ୍ୟ, ଯେତେବେଳେ ଉଭୟ ଦଳଙ୍କର ଉଭୟ ଗୋଟେ ବେଞ୍ଚରେ ବସିକିରି ରାଜ୍ୟସଭାର ନୋମିନେସନ ଫାଇଲ କରୁଛନ୍ତି ଏବଂ ଭକ୍ତ ଦାସ କହୁଛନ୍ତି ଯେ ନବୀନ ବାବୁ ପପୁଲାର ଏବଂ ନବୀନ ବାବୁ କମନ କ୍ୟାଣ୍ଡିଡେଟ କହି କଂଗ୍ରେସର ସମର୍ଥନ ନେଉଛନ୍ତି, ଏ ମେସେଜଟା କଣ? ମେସେଜଟା ହେଲା ଯେ ଏଠି ତ ଆଇଡିଓଲୋଜି ଦୁଇ ଦଳର ସମାନ ନୁହଁ, ଦୁଇ ଦଳର ଉତ୍ପତ୍ତି, ଦୁଇ ଦଳର ନେତୃତ୍ୱ ଇଏ ଅଲଗା ଅଲଗା, ଅତୀତରେ ଲଢେଇ କରିଛନ୍ତି ରାଜରାସ୍ତାରେ ସବୁ ଜାଗାରେ। ତା ମାନେ ହେଲା ଯେ ଇଏ ହଉଛି ଯୋଉ ଆଲିଆନ୍ସ ହଉଛି, ଟିକେ ଡେସ୍ପିରେଟରେ ଆଲିଆନ୍ସ ହଉଛି, କାରଣ ଆଉ ଇଏ ଫ୍ରଷ୍ଟ୍ରେସନକୁ ମେସେଜ।
ଯେତେବେଳେ ଓଡ଼ିଶାର ରାଜନୀତି ବାତାବରଣ ବଦଳୁଛି, ଲୋକ ଏମାନଙ୍କଠୁ ଦୂରେଇ ଯାଉଛନ୍ତି ଏବଂ ଇଏ ଆଲିଆନ୍ସ ଗୋଟେ ଅପରଚୁନିଟିଜିମ୍ ଆଉ ଡେସ୍ପେରେସନ, ଇଏ ଦିଟାର ଇଏ ରିଫ୍ଲେକ୍ସନ। ଏବଂ ଉଭୟ ଦଳର ସ୍ଥିତି ଦେଖନ୍ତୁ, ମାନେ ଯଦି କୋଉ ଦୁଇ ଦଳରେ କ୍ରସ ଭୋଟିଂ ହବ ବୋଲି ବେଶୀ ଆଶଙ୍କା କରାଯାଉଛି ଗଣମାଧ୍ୟମରେ ବିଭିନ୍ନ ନେତାଙ୍କର ବୟାନକୁ ତର୍ଜମା କରିକି, ସେ ସେଇ ଦୁଇ ଦଳର ଆପଣ ଦେଖିଥିବେ ଅନେକ ବିଧାୟକଙ୍କର ବୟାନ ଆସିଛି ଖୋଲାଖୋଲି ଗଣମାଧ୍ୟମରେ, ହଁ ଦେଖିବା, ଆମେ ଚିନ୍ତା କରୁଛୁ କାହାକୁ ଦବୁ। କୋଉ ବିଧାୟିକାଙ୍କର ବାପା କହିଲେଣି ଯେ ଏଇଟା ଭୁଲ ହେଇଗଲା।
ନବୀନ ବାବୁଙ୍କର ମନରେ କାହିଁକି ଆଶଙ୍କା ଅଛି ଯେ ଘୋଡ଼ା ବେପାର ହବ?
ଆଉ କୋଉ ବିଧାୟକ
ଏ ଅଭିଯୋଗଟି ସେ କାହିଁକି କରୁଛନ୍ତି?
ନିର୍ବାଚନ ପୂର୍ବରୁ ନାଇଁ, ଯାହା ମନରେ ଆଶଙ୍କା ଅଛି ପ୍ରଥମେ ତାଙ୍କୁ ପଚାରନ୍ତୁ ଯେ ଆପଣ ବିଧାନସଭାକୁ ଘୋଡ଼ା କାହିଁ ପଠେଇଥିଲେ, ବିଧାନସଭାକୁ ମଣିଷ କାହିଁ ପଠେଇ ନଥିଲେ, ଏତେ ଶସ୍ତା ବିଧାୟକ କାହିଁକି ପଠେଇଥିଲେ ଯୋଉମାନେ ବିକ୍ରି ହେଇଯିବେ ବୋଲି ଆପଣଙ୍କୁ ଲାଗୁଛି, ଏତେ ନୀତି ନୈତିକତା ବିହୀନ ବିଧାୟକ ପଠେଇଛନ୍ତି ଆପଣ କାହିଁକି ଯେ ଯୋଉମାନେ ପଇସା ନେଇକି ବିକ୍ରି ହେଇଯିବେ ବୋଲି ଆପଣଙ୍କ ମନରେ ଆଶଙ୍କା ହଉଛି?
ଓକେ। ହୁଁ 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 ନା, ନିଜ ବିଧାୟକ ଉପରେ ଆଉ ହଁ, ନିଜ ବିଧାୟକଙ୍କ ଉପରେ ତାଙ୍କର କନଫିଡେନ୍ସ ନାହିଁ, ଅବିଶ୍ୱାସର ବାତାବରଣ ଅଛି।
ପ୍ରଥମେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ବିଧାୟକ ଗୋଟେ ଗାରିମାମୟ ପଦ, ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ
ବାଲାବୁ, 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 ଦଳର ସୁପ୍ରିମୋ, ବିଜେଡି ସୁପ୍ରିମୋ, ତାଙ୍କ ମନରେ ଗୋଟେ ଅବିଶ୍ୱାସର ବାତାବରଣ ଏଇଥିପାଇଁ ଜଣାପଡ଼ୁଛି ଯେ ସେ କହୁଛନ୍ତି ହର୍ସ ଟ୍ରେଡିଂ ହେବ ଏବଂ ଅନିଲ ବାବୁ କହୁଛନ୍ତି ବିଧାୟକମାନଙ୍କୁ ଘୋଡ଼ା କାହିଁକି ପଠେଇଲେ, ବିଧାୟକ ନ କହିକିରି ହର୍ସ ଟ୍ରେଡିଂ କଥା ନବୀନ ବାବୁ ତାଙ୍କ ମୁହଁରେ କହିବାର ଏଥିରେ କ'ଣ ଲଜିକ୍ କ'ଣ ଅଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅନିଲ ବାବୁ ଯୋଉ କଥା କହୁଛନ୍ତି, ସେ ନିଜେ ଭାବିବା କଥା ଯେ ବିଧାୟକମାନଙ୍କୁ ଘୋଡ଼ା ବୋଲି କହୁଛନ୍ତି, ଅତି ଲଜ୍ଜାର ବିଷୟ।
ହୁଁ ହୁଁ
ଏ ଭାରତ ବର୍ଷରେ ଆପଣ ଦେଖୁଥିବେ, ଖାଲି ଓଡ଼ିଶାରେ ନୁହେଁ, ଆପଣଙ୍କର ଯାଆନ୍ତୁ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଏବଂ
ଆରେ ନବୀନ ବାବୁ କହୁଛନ୍ତି, ଆରେ ବାଲା ବାବୁ ବୋଧେ ନ୍ୟୁଜ
ବାଲାବୁ, ନବୀନ ବାବୁ କହୁଛନ୍ତି, ନବୀନ ବାବୁ
କର୍ଣ୍ଣାଟକା, ଯେତିକି ରାଜ୍ୟରେ, ଶୁଣନ୍ତୁ
ଦେଖିନାହାନ୍ତି, ଆପଣ ପ୍ରଶ୍ନ ବୁଝିପାରିଲେନି।
ହର୍ସ କହୁଛନ୍ତି, ନବୀନ ବାବୁ କହୁଛନ୍ତି ହର୍ସ ଟ୍ରେଡିଂ କଥା କହୁଛନ୍ତି, ନବୀନ ବାବୁ କହୁଛନ୍ତି ଯେ ଆପଣଙ୍କର ଦଳର ସୁପ୍ରିମୋ ନିଜ ବିଧାୟକଙ୍କ ଉପରେ ଭରସା ନାହିଁ।
ଶୁଣନ୍ତୁ ଶୁଣନ୍ତୁ, ଯେତିକି, ହଁ ଶୁଣନ୍ତୁ, ଶୁଣ, ହଁ ଶୁଣନ୍ତୁ, ଯେତିକି
ଯଦି ଭରସା ଥାନ୍ତା ସେ କହିଥାନ୍ତେ ହର୍ସ ଟ୍ରେଡିଂ ହେବ।
ଆଜ୍ଞା ଶାନ୍ତିଭୂଷଣ ବାବୁ, ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ଆଜ୍ଞା, ମୁଁ ଯେଉଁ ପ୍ରଶ୍ନ ପଚାରିଲି ଆପଣ ଶୁଣିପାରୁଛନ୍ତି କି ନା? ଆପଣ ଏକପାଖିଆ କହୁଛନ୍ତି। ମୁଁ ଯେଉଁ ପ୍ରଶ୍ନ ପଚାରୁଛି ଶୁଣୁନାହାନ୍ତି।
ଯେତେବେଳେ ଓଡ଼ିଶା କଥା ନୁହେଁ,
ମୁଁ ଯେଉଁ ପ୍ରଶ୍ନଟି ପଚାରିଲି ଆପଣ ଶୁଣିପାରିଲେ କି? ମୁଁ କ'ଣ ପଚାରିଲି କହିଲେ?
ଶୁଣିଲି,
ମୁଁ ନବୀନ ବାବୁଙ୍କର ଗୋଟେ ବାଇଟ୍ ଶୁଣେଇଲି।
ଆପଣ କହିଲେ ଘୋଡ଼ା ବେପାର କଥା।
ହଁ, ସେଟା କିଏ କହିଛି? ସେଟା ଅନିଲ ବାବୁ କହିନାହାନ୍ତି, ସେଟା ନବୀନ ବାବୁ କହିଛନ୍ତି।
ହଁ ଶୁଣନ୍ତୁ, ଯେତେବେଳେ,
ବିଧାୟକମାନଙ୍କୁ ଘୋଡ଼ା କାହିଁ କହୁଛନ୍ତି ନବୀନ ବାବୁ, ସେଇ ପ୍ରଶ୍ନ ମୁଁ ପଚାରିଲି।
ହଁ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ, ଯେତେବେଳେ ଓଡ଼ିଶାରେ ନାହିଁ, ଭାରତ ବର୍ଷରେ ଯେତେବେଳେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯୋଉଠି ରାଜ୍ୟସଭା ନିର୍ବାଚନ ହେଇଛି, ଏ ଦଳ ବିଜୁ ଭାରତୀୟ
ହୁଁ ହୁଁ
ଫସିଗଲେ ବାଲା ବାବୁ, ଫସିଗଲେ।
ଜନତା ପାର୍ଟି ସେଇଠି ସବୁ ଘୋଡ଼ା ବେପାର କରିଛନ୍ତି।
ହୁଁ
ଏମାନେ ଜାଣିନାହାନ୍ତି କି?
ଓକେ।
ତେଣୁ ମୋର କହିବାର ନାହିଁ। ଭାରତୀୟ ଜନତା ପାର୍ଟିକୁ ମୁଁ ଗୋଟେ କଥା ପଚାରିବାକୁ ଚାହେଁ।
ନାଇଁ, ନବୀନ ବାବୁ କାହିଁ କହିଲେ? ଠିକ ଅଛି, ଠିକ ଅଛି।
ଅନିଲ ବାବୁ, ଅନିଲ ବାବୁ, ଆପଣ, ଅନିଲ ବାବୁ, ଆପଣ ଉତ୍ତର ଦିଅନ୍ତୁ।
ନା, ଆପଣ ପଚାରିବେ, କିନ୍ତୁ ମୁଁ ଯାହା ପଚାରୁଛି ଆପଣ କହୁନାହାନ୍ତି। ନବୀନ ବାବୁଙ୍କ ମନରେ କାହିଁକି ଅବିଶ୍ୱାସର ବାତାବରଣ? କାହିଁକି ସେ କହୁଛନ୍ତି ଯେ ଘୋଡ଼ା ବେପାର, ହର୍ସ ଟ୍ରେଡିଂ କାହିଁକି ହେବ ବୋଲି କହୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ,
ନିଜ ବିଧାୟକ ଉପରେ ଭରସା ନାହିଁ,
ଆରେ ଶୁଣନ୍ତୁ ଅନିଲ ବାବୁ, ଶାନ୍ତିଭୂଷଣ ବାବୁ, ଭାରତୀୟ ଜନତା ପାର୍ଟି ପାଖରେ ତାଙ୍କର ଦୁଇ ଜଣ
ସେମାନେ କିଣା ବିକା ହେବେ?
6 ଖଣ୍ଡ ବିଧାୟକ କାହିଁ ଟିକଟ ଦେଇଥିଲ?
ପାଇଁ ଦୁଇଟା ରାଜ୍ୟସଭା ପଠାଇବା ପାଇଁ ତାଙ୍କ ପାଖରେ ସଂଖ୍ୟା ରହିଛି।
ହୁଁ
ଆମେ ବାରମ୍ବାର ବାରମ୍ବାର ଆଲୋଚନା କରିଛୁ।
ହୁଁ
ଏବଂ ଚତୁର୍ଥ ସ୍ଥାନ ବିଜୁ ଜନତା ଦଳ ପାଇଁ ଗୋଟିଏ ସ୍ଥାନ ରହିଛି।
ଓକେ।
ଚତୁର୍ଥ ସ୍ଥାନ ପାଇଁ ଯେତେବେଳେ ମିଳିତ ଆସନ ପାଇଁ କରାଗଲା ଡକ୍ଟର ହୋତାଙ୍କୁ, ସେତେବେଳେ ଭାରତୀୟ ଜନତା ପାର୍ଟି କାହିଁକି ସେମାନେ ସମର୍ଥନ ଦେଲେ ନାହିଁ?
ହୁଁ ହୁଁ
ଆଜି କହୁଛନ୍ତି ଏମାନେ ଯେ କଂଗ୍ରେସ ଦଳ ସହିତ ମିଶୁଛନ୍ତି।
ଆପଣ କିଛି ପ୍ରଶ୍ନ ଶୁଣୁନାହାନ୍ତି, ଆପଣ ଯାହା କହିବା କଥା କହୁଛନ୍ତି।
ଆରେ ଆପଣ ଭୁଲିଗଲେ କି ବିଗତ ଦିନରେ ମଧ୍ୟ ଏ ଓଡ଼ିଶାରୁ
ଠିକ୍ ଅଛି, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି। ଠିକ୍ ଅଛି, ଆସିବି ବାଲା, ଆଉ ଥରେ ଆସିବି। ମୋ ସହିତ ଯୁବନେତା କଂଗ୍ରେସର ମହାପାତ୍ର ଅଛନ୍ତି। ବିଶ୍ୱଭୂଷଣ ବାବୁ, ଆପଣ ଟିକେ କୁହନ୍ତୁ, ଯେଉଁ କଥାଟି ଅନିଲ ବାବୁ ପ୍ରଥମେ କହିଲେ ଏବଂ ଯେଉଁ ଟ୍ୱିଟ୍ ସେ କରିଛନ୍ତି ଏକ୍ସପେକ୍ଟ ଦ ଅନଏକ୍ସପେକ୍ଟେଡ୍, ଏବଂ ଏଇଠି କହୁଥିଲେ ଯେଉଁ ବିଜେଡ଼ିର ଜନ୍ମ ଆଣ୍ଟି କଂଗ୍ରେସରୁ ଆରମ୍ଭ ହୋଇଥିଲା, ଏବେ ଭକ୍ତବାବୁ ଜଣେ କଡ଼ା ସମାଲୋଚକ ନବୀନ ବାବୁଙ୍କର, ସେ ପାଖରେ ବସିଗଲେ, ଇଏ କ'ଣ ସ୍ୱଳ୍ପ ସମୟ ପାଇଁ କି ସୁବିଧାବାଦ ରାଜନୀତି ନା କ'ଣ ଯାହା ଅନିଲ ବାବୁ କହୁଛନ୍ତି?
ଶାନ୍ତିଭୂଷଣ ବାବୁ, ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା ଆମେ ଯେ ସମ୍ବିଧାନ, ଗଣତନ୍ତ୍ର ବିଧି ବ୍ୟବସ୍ଥା ଆଗାମୀ ଗୋଟେ ଗୋଟେ ପିଢିକୁ କେଉଁଭଳି ଭାବରେ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର କରାଯାଇପାରିବ, ଏ ସବୁ ଜିନିଷକୁ ଆଖି ଆଗରେ ରଖି ଗଣତନ୍ତ୍ର ପ୍ରତିଷ୍ଠା କରାଯାଇଥିଲା।
ହୁଁ
ଗଣତନ୍ତ୍ରର ମୂଲ୍ୟବୋଧ ହେଉଥିଲା ଯେ ଏଠି ବିଧାନସଭା ହଉ କି ପାର୍ଲାମେଣ୍ଟ ହଉ, ଏଠି ଲୋକଙ୍କ ପ୍ରତିନିଧି ଆସିବେ ଏବଂ ଏଠି ନିର୍ବାଚିତ ହେଇକି ଆସିଲା ପରେ ଲୋକଙ୍କ ପାଇଁ ଆଇନ ତିଆରି କରାଯିବ।
ହୁଁ
କେହି କେବେ ଭାବିନଥିଲା ଯେ ଗଣତନ୍ତ୍ର ପ୍ରତିଷ୍ଠା ହେବ ଏବଂ ଏହାର ଅମୃତ ମହୋତ୍ସବ ଆମେ ପାଳନ କରିବୁ। ତା ଭିତରେ ଦୁଇ ଦୁଇଟି କଥା ଲୋକଙ୍କର ମନକୁ କଷ୍ଟ ଦେଇଛି।
ହୁଁ
ଗୋଟେ କଥା ହଉଛି, ଯେତେବେଳେ ଆପଣ ଦେଖିବେ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, ତାଙ୍କୁ 14 ଦିନରେ ସରକାର ଭାଙ୍ଗିବା ପାଇଁ ପଡିଥିଲା, କାରଣ ତାଙ୍କ ପାଖରେ ସଂଖ୍ୟା ନଥିଲା। ସେ କାହିଁକି, ଯାହାଙ୍କ ପାଖରେ ସଂଖ୍ୟା ନାହିଁ, ସେ କାହିଁକି ପ୍ରଧାନମନ୍ତ୍ରୀ ହଉଥିଲେ? ଖାଲି ବାଜପେୟୀଙ୍କ କଥା ନୁହନ୍ତି, ଆପଣ ଦେଖିବେ ବିଏସ୍ ୟେଦୁରପ୍ପା, ଯିଏକି ଦେଢ ଦିନରେ ମୁଖ୍ୟମନ୍ତ୍ରୀ ହେଲେ, ଦେଢ ଦିନରେ ଇସ୍ତଫା ଦେବା ପାଇଁ ପଡିଲା, କାରଣ ତାଙ୍କ ପାଖରେ ସଂଖ୍ୟା ନଥିଲା। ୟେଦୁରପ୍ପା କଥା ଛାଡନ୍ତୁ, ଆପଣ ଦେବେନ୍ଦ୍ର ଫଡନାଭିସଙ୍କ କଥା ଦେଖନ୍ତୁ, ଯିଏ ମୁଖ୍ୟମନ୍ତ୍ରୀ ଶପଥ ପାଠ ନେଲେ, 3 ଦିନ ଭିତରେ ଇସ୍ତଫା ପତ୍ର ଦେଲେ, କାରଣ ତାଙ୍କ ପାଖରେ ସଂଖ୍ୟା ନଥିଲା। ଇଏ କଣ ପାଇଁ ନଉଥିଲେ ସମୟ ନା ଆଜ୍ଞା ଘୋଡା ବେପାର କରିବା। ଭାରତୀୟ ଜନତା ପାର୍ଟିର ଅଙ୍ଗେ ଅଙ୍ଗେ ତାର ପ୍ରତ୍ୟେକଟି ଶିରା ପ୍ରଶିରାରେ ଅଛି ଯେ ଘୋଡା ବେପାର କରିବା। ଏମାନେ ଏଇ ମାଇଣ୍ଡ ସେଟ ରଖିକି ଯେତେବେଳେ କାମ କରିଛନ୍ତି, ଲୋକ ଆଙ୍କୁ ଭର୍ସନା କରିଛନ୍ତି, ଲୋକ ଆଙ୍କୁ ପାଖରୁ ମୁହଁ
ଓକେ, ଠିକ। ସେ ତାର ଉତ୍ତର ଦେବେ ଅନିଲ ବାବୁ, ଆପଣଙ୍କ ଯୋଉ ଅଭିଯୋଗ ଅଛି ତାର ଉତ୍ତର ଦେବେ, କିନ୍ତୁ ଯୋଉ କଥାଟା ସେ କହିଲେ ତାର ଉତ୍ତର ଟିକେ ଆପଣ ଦେଇଦିଅନ୍ତୁ ଆଗ ପ୍ରଥମେ।
ଗୋଟେ ୱାନ୍ ମିନିଟ୍ ଆଜ୍ଞା, please please listen, please listen, listen please. କହୁଛି ହଁ, ମୁଁ କହୁଛି, ପ୍ଲିଜ ଲିସନ।
ହଁ।
ଲୋକ ବାରମ୍ବାର ଆଙ୍କୁ ଭର୍ସନା କରିଛନ୍ତି ଏବଂ ମୁହଁକୁ ଛେପ ମଧ୍ୟ ଫୋପାଡ଼ିଛନ୍ତି। ତା ପରବର୍ତ୍ତୀ ସମୟରେ ଦେଖିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ମାତ୍ର ଦୁଇଟି କ୍ୟାଣ୍ଡିଡେଟକୁ ଜିତେଇଲା ଭଳି କାପାସିଟି ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଡେ ୱାନ ରୁ ଗୋଟେ ମାର୍କେଟରେ ପରସେପସନ କ୍ରିଏଟ କରୁଥିଲା ଯେ ଆମେ ଚାରି ଚାରିଟା କ୍ୟାଣ୍ଡିଡେଟ ଦବୁ ଏବଂ ଆମେ ତାକୁ ଜିତେଇବୁ। ତମର କୋଉ ଅଧିକାର ଥିଲା ଚାରି ଚାରିଟା କ୍ୟାଣ୍ଡିଡେଟ ଦବ, ଜିତେଇବ ଏ କଥା କହିବାର? କାହିଁକି ଆପଣ ଏ କଥା କହୁଥିଲେ? ଆପଣ ପାଖରେ ବିଧାୟକ ନାହାନ୍ତି, ତା ମାନେ ଆପଣ ଓଡିଶା ମାର୍କେଟଟାକୁ ଆଣିକି ମାର୍କେଟରେ ଛିଡା କରିଦେଇଛନ୍ତି ଯେ ଆମେ କ୍ୟାଣ୍ଡିଡେଟ ଦବୁ, ଆମ ପାଖରେ ସଂଖ୍ୟା ନାହିଁ, ବିଜେଡି କଂଗ୍ରେସର ସଂଖ୍ୟା କଣ ଦବୁ?
ଓକେ, ଠିକ ଅଛି, ଆପଣଙ୍କ ସମୟ ସରିଲା।
ଆଉ ଗୋଟେ କଥା, ଗୋଟେ ମିନିଟ, ଗୋଟେ ମିନିଟ, ଆଉ ଗୋଟେ କଥା, ଯଦି ଦିଲ୍ଲୀପ ନା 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 ନା,
ଅନିଲ ବାବୁ, ଅନିଲ ବାବୁ, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣଙ୍କୁ ଯୋଉ ପ୍ରଶ୍ନଟି ପଚରାଗଲା ଆପଣ ଉତ୍ତର ଦେଲେ ନାହିଁ। ଠିକ ଅଛି, ଆପଣଙ୍କୁ ଯାହା କହିବା କଥା କହିଦେଲେ ଆପଣ। ସମୟ ସମାନ ସମୟ ସମସ୍ତଙ୍କୁ ମୁଁ ଦେବି। ଅନିଲ ବାବୁ, ଆପଣ ଯୋଉ କଥାଟି କହିଲେ ତାର ଉତ୍ତର ନା ବିଜେଡି ନେତା ଦେଉଛନ୍ତି ନା କଂଗ୍ରେସ ନେତା ଦେଉଛନ୍ତି? ଟିକେ ଆପଣ ଆଉ ଥରେ କହିଦିଅନ୍ତୁ। ସିଏ ଯୋଉ ଅଭିଯୋଗଟି କଲେ, ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି, ଉତ୍ତର ଦେବା ପାଇଁ ଚାହୁଁଛନ୍ତି, ଦେଇଦିଅନ୍ତୁ।
ଦେଖନ୍ତୁ, ଭାରତ ବର୍ଷରେ ଏଇ ଯୋଉ ହର୍ସ ଟ୍ରେଡିଂ କଥାଟା ପ୍ରଥମେ ଏଇ ଯୋଉ ଉଠୁଛି, ଇଏ ଟର୍ମଟା ଆପଣ ଜାଣିଛନ୍ତି କୋଉ ଦଳ ପ୍ରତି ବ୍ୟବହାର ହେଇଥିଲା?
ହୁଁ
ଯୋଉ କଂଗ୍ରେସର ବନ୍ଧୁ ଏଠି କହିଲେ, ଯଦି ଗଣତନ୍ତ୍ରର ଅସଲ ହତ୍ୟାକାରୀ ହେଇଛି ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟର ଜଜମେଣ୍ଟକୁ ବାଇପାସ କରିକିରି ଦେଶରେ ଏମର୍ଜେନ୍ସି ଲଗାଇଥିବା ଦଳ ହଉଛି କଂଗ୍ରେସ ଦଳ।
ହୁଁ
ଏବଂ ଏଇ ଯୋଉ ହର୍ସ ଟ୍ରେଡିଂ ଟର୍ମ ଆସିଥିଲା, ଇଏ ଏଇ କଂଗ୍ରେସ ଦଳର ଘୋଡ଼ା ବେପାରକୁ ନେଇକିରି ଆସିଥିଲା, ବିଧାୟକ କିଣା ବିକାକୁ ନେଇ ଆସିଥିଲା।
ହୁଁ ହୁଁ
ପଇସା ଦେଇକିରି ପ୍ରଶ୍ନ ପଚାରିବାର ଆଲିଗେସନ ପ୍ରଥମେ କଂଗ୍ରେସ ଦଳ ବିରୁଦ୍ଧରେ ଆସିଥିଲା।
ହୁଁ
ଏବଂ ବାଜପେୟୀଙ୍କ କଥା ଭାଇ କହୁଥିଲେ, ଦେଖନ୍ତୁ ବାଜପେୟୀ ହଉଛନ୍ତି ଆଦର୍ଶ, ଯିଏ ଗୋଟିଏ ଭୋଟରେ ପଛେ ସରକାରରୁ ଇସ୍ତଫା ଦେଲେ, କିନ୍ତୁ କୌଣସି ସାଂସଦକୁ ଚାହିଁଲେ ନାହିଁ ଯେ ଅନ୍ୟ ଦଳରୁ ଆସିକିରି ଭୋଟ ଦଉ।
ହୁଁ
ଇଏ ହଉଛି ବିଜେପିର ପରମ୍ପରା।
ହୁଁ
ଆପଣ ଇତିହାସ ଦେଖାନ୍ତୁ, କଂଗ୍ରେସର ଏମିତି ପରମ୍ପରା ଅଛି କି? କଂଗ୍ରେସ ଦଳ ପରା ଦେଶରେ ଏମର୍ଜେନ୍ସି ଲଗେଇକିରି ଗଣତନ୍ତ୍ରର ଲୋକ, କେବଳ ଏମର୍ଜେନ୍ସି ନୁହଁ, 70ରୁ 72
ହୁଁ
What is the ଆପଣଙ୍କର ହର୍ସ ଟ୍ରେଡିଂ ଏମର୍ଜେନ୍ସି ଭିତରେ ଡିଫରେନ୍ସ କଣ ଟିକେ କହିପାରିବେ କି ଆପଣ?
ଥର ପ୍ରେସିଡେନ୍ସିଆଲ ରୁଲ ଲଗେଇକିରି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ବରଖାସ୍ତ କରିଛନ୍ତି। ଓଡ଼ିଶାରେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ହଟେଇଛନ୍ତି।
ଡିବେଟ ହଉଛି ହର୍ସ ଟ୍ରେଡିଂ ର, ଆପଣ ଏମର୍ଜେନ୍ସି କଥା କହିବେ, ଆମେ ବୁଝିପାରୁନୁ।
ତେଣୁ ଇଏ କଂଗ୍ରେସ ଦଳ ହଉଛି ଗଣତନ୍ତ୍ରର ହତ୍ୟାକାରୀ।
କିନ୍ତୁ ଆପଣ କହିପାରିବେ କି ପର୍ଟିକୁଲାର କଂଗ୍ରେସ ଦଳ କୋଉ ଜାଗାରେ କୋଉ ବିଧାୟକ କୋଉ
ଏବଂ ମୂଳ କଥାଟା କଣ ହେଲା, ଓଡ଼ିଶାରେ ଯୋଉ ରାଜ୍ୟସଭା ଇଲେକ୍ସନ ଚାଲିଛି,
ହୁଁ।
ସାଂସଦକୁ କିଣା ବିକା କରିଥିଲା, କୋଉ ରାଜ୍ୟରେ ସରକାର କରିବା ପାଇଁ ବ୍ୟବସ୍ଥା କରିଥିଲା, ହର୍ସ ଟ୍ରେଡିଂ କୋଉ ରାଜ୍ୟରେ ହେଇଥିଲା ପର୍ଟିକୁଲାର କୁହନ୍ତୁ ଆଜ୍ଞା,
ଟିକେ ଟିକେ ଭାଇ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଟିକେ ରୁହନ୍ତୁ, ରୁହନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଗପ ଗପ ନାହିଁ, ଶୁଣନ୍ତୁ, ବକର ବକର ନାହିଁ, ମୁଁ କହିଲା ବେଳେ ଶୁଣୁଥିଲି, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ମୁଁ କହିଲା ବେଳେ ଟିକେ ଶୁଣନ୍ତୁ, ବକର ବକର ହବା ପାଇଁ ପରେ ଟାଇମ ଅଛି।
କୁହନ୍ତୁ, ଟୁ ଦି ପଏଣ୍ଟରେ କୁହନ୍ତୁ, ଟୁ ଦି ପଏଣ୍ଟରେ କୁହନ୍ତୁ ଆଜ୍ଞା।
ଆପଣ କହିଲା ବେଳେ ବକର ବକର ହେବେ, ଆପଣଙ୍କ ଟାଇମ ଯେତେବେଳେ ଆସିବ ସେତେବେଳେ ବକର ବକର ହେବେ, ଏବେ ନୁହଁ।
ହଁ, କୁହନ୍ତୁ, ସାରି ଦିଅନ୍ତୁ, ସାରି ଦିଅନ୍ତୁ।
ମୂଳ କଥାଟା
ହଁ।
ଆପଣ ମିଛ କଥା କହୁଛନ୍ତି, ମିଛ ଉପରେ ଛିଡା ହେଇଛନ୍ତି।
ହଉଛି ଯେ କଂଗ୍ରେସ ଦଳର ଭକ୍ତ ଦାସ ଯୋଉ ନିଷ୍ପତ୍ତି ନେଲେ ତାକୁ କଂଗ୍ରେସ ଦଳର ବିଧାୟକ ମାନେ ମାନୁନାହାନ୍ତି।
ହୁଁ ହୁଁ
ଏବଂ ବିଜୁ ଜନତା ଦଳରେ ନବୀନ ବାବୁ ଯୋଉ କଂଗ୍ରେସ ସାଙ୍ଗରେ ମିଶିବାକୁ ଗଲେ, ବିଜୁ ଜନତା ଦଳରେ ଅନେକ ବିଧାୟକ ଯେହେତୁ ସେମାନେ ଆଣ୍ଟି କଂଗ୍ରେସ ପରି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସେମାନେ ଏଇ ଆଲିଆନ୍ସକୁ ଗ୍ରହଣ କରିପାରୁନାହାନ୍ତି।
ହୁଁ ଓକେ। ହୁଁ ହୁଁ
ଏଇଟା ହଉଛି ବାସ୍ତବତା, ଯୋଉଥିପାଇଁ ରମେଶ ଜେନାଙ୍କ ଭଳି ବିଧାୟକ କଣ କହିଲେ ଯେ ବିଜୁ ଜନତା ଦଳ ମୋ କ୍ୟାରିୟର ବର୍ବାଦ କରିଛି, ମତେ ଜେଲରେ ପୁରେଇଛି।
ହୁଁ
କଂଗ୍ରେସର ଆଉ ଜଣେ ପୂର୍ବତନ ବିଧାୟକ, ତାଙ୍କ ଝିଅ ବିଧାୟିକା ଅଛନ୍ତି, ସିଏ କଣ କହୁଛି ଯେଟା ଭୁଲ ହେଇଗଲା। ତା ମାନେ କଣ?
ହୁଁ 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 ହୁଁ
ତା ମାନେ ହେଲା କଂଗ୍ରେସ ଦଳ ଭିତରେ ଏଇ ଯୋଉ ବିଜେଡି ସାଙ୍ଗରେ ଯିବାଟା, ଏ ନିଷ୍ପତ୍ତି ସାଙ୍ଗରେ କଂଗ୍ରେସ ଦଳର ଅନେକ ନେତା ନାହାନ୍ତି।
ହୁଁ।
2 ନମ୍ବର କଥା ହେଲା, ବିଜେଡିର ଜଣେ ବିଧାୟିକା କଣ କହିଲେ, ରୁହନ୍ତୁ ଅପେକ୍ଷା କରନ୍ତୁ କଣ ହଉଛି। ସେ କହିଲେ ନାହିଁ ଯେ ମୁଁ ଭୋଟ ଦେବି ପାର୍ଟି ଅନୁସାରେ।
ହଁ,
କଣ ଇଣ୍ଡିକେଟ କରୁଛି ଯେ ନବୀନ ବାବୁଙ୍କ ନିଷ୍ପତ୍ତି। ତେଣୁ ମୂଳ କଥା ହେଲା, ଯୋଉମାନେ କହୁଛନ୍ତି ଯେ ଗଣତନ୍ତ୍ର ନା, ଦଳ ଭିତରେ ବି ଗୋଟେ ଇଣ୍ଟରନାଲ ଡେମୋକ୍ରାସି ଅଛି।
ନା, ଆଜି ବି ସେ ସେଇଆ କହିଛନ୍ତି ଅନିଲ ବାବୁ, ଅନିଲ ବାବୁ, ମାନେ ଆଜି ବି ତାଙ୍କର ଆଭିମୁଖ୍ୟ ସେ ସ୍ପଷ୍ଟ କରିନାହାନ୍ତି। ଯେଉଁ ବିଧାୟିକା ମାଙ୍କ କଥା କହୁଛନ୍ତି ସେ ଆଜି ମଧ୍ୟ ସ୍ପଷ୍ଟ କରିନାହାନ୍ତି।
ଏଇ ଯୋଉ ହାଇ କମାଣ୍ଡ ଆଉ ସୁପ୍ରିମୋ,
ମୁଁ ଟିକେ ତାଙ୍କର ବାଇଟ୍ ଶୁଣିବା ପାଇଁ ଚାହୁଁଛି। ବାଲାବାବୁ ଶୁଣି ଦିଅନ୍ତୁ। ବାଲାବାବୁ, ସେ ତ କହିପାରନ୍ତେ ଯେ ହଁ, ଯିଏ ଦତ୍ତେଶ୍ୱର ହୋତା ତାଙ୍କୁ ମୁଁ ଭୋଟ ଦେବି, ଏଇ କଥା କହିବା ପାଇଁ ଅସୁବିଧା କେଉଁଠି ଅଛି?
ଦେଖନ୍ତୁ ମୁଁ ଗୋଟିଏ କଥା, ଶକ୍ତି ଭାଇ, ଗୋଟିଏ କଥା ମୁଁ କହୁଛି, ଯୋଉମାନେ ଗଣତନ୍ତ୍ର କଥା କହୁଛନ୍ତି, ଗୋଟେ ଇଣ୍ଟରନାଲ ଡେମୋକ୍ରାସି ବୋଲି ଗୋଟେ ଟର୍ମ ଅଛି ପଲିଟିକାଲ ପାର୍ଟି ମାନଙ୍କରେ। ଇଏ କଂଗ୍ରେସ ହଉ ବିଜେଡି ହଉ, ଆଙ୍କ ଦଳରେ ଇଣ୍ଟରନାଲ ଡେମୋକ୍ରାସି ନାହିଁ। ଇଏ ହଉଛନ୍ତି ହାଇକମାଣ୍ଡ ଆଉ ସୁପ୍ରିମୋଙ୍କର ପାର୍ଟି।
ମୁଁ ଆସିବି ସେଇ ପଏଣ୍ଟକୁ ଆସିବି, ଇଣ୍ଟରନାଲ ଡେମୋକ୍ରାସି କଥା ପଏଣ୍ଟକୁ ଆସିବି।
ତେଣୁ ଆଙ୍କ ଦଳରେ ଇଣ୍ଟରନାଲ।
ଏବଂ ଯେଉଁ କଥାଟି ଆପଣ କହିଲେ ଯେ ଏବେ ବି ଅନେକ ବିଧାୟକ ଅଛନ୍ତି, ଚର୍ଚ୍ଚା ହେଉଛି ସେମାନେ ଦଳର ନିଷ୍ପତ୍ତି ସପକ୍ଷରେ ନାହାନ୍ତି। ଆପଣ ଦୁଇ ତିନି ଜଣଙ୍କ ଉଦାହରଣ ଦେଲେ, ମୁଁ ଟିକେ ସୁବାସିନୀ ମ୍ୟାଡ଼ାମଙ୍କର ବାଇଟ୍ ଶୁଣିବା ପାଇଁ ଚାହୁଁଛି, ତାପରେ ବାଲାବାବୁ ତାର ରିଆକ୍ସନ୍ ଦେବେ। ଟିକେ ଶୁଣାନ୍ତୁ। ଆଜି ମଧ୍ୟ ସେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି। 16 ତାରିଖରେ କହୁଛନ୍ତି ଯେ ଆପଣମାନେ ଦେଖିବେ, ନବୀନ ବାବୁ ଡାକିଥିଲେ, କଥା ହେଇଛନ୍ତି, ତା ସହିତ ଦତ୍ତେଶ୍ୱର ବାବୁ ଫୋନ୍ କରିଥିଲେ, କଥା ହେଇଛନ୍ତି, ତଥାପି କହୁନାହାନ୍ତି ଯେ ମୁଁ ଭୋଟ ଦେବି, ତଥାପି ସସ୍ପେନ୍ସ ରଖୁଛନ୍ତି କାହିଁକି? ଟିକେ ଶୁଣାନ୍ତୁ।
ଆମ ଦଳର ସର୍ବୋଚ୍ଚ ନେତା ନବୀନ ବାବୁ ଆମର ନେତା। ଯେତେବେଳେ ସିଏ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ମତେ ମୁଁ କାମ କରିବି। ମୁଁ ବିଜୁ ଜନତା ଦଳରେ ଅଛି। ରାଜ୍ୟସଭା ନିର୍ବାଚନ ଆମର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକି ଓପନ୍ ବ୍ୟାଲେଟ୍ ପେପର ତାଙ୍କୁ ଦେଖେଇକି ଦିଆଯିବ। ଆପଣ ସେତେବେଳେ ଜାଣିପାରିବେନି, ସେତେବେଳେ ଜାଣିବେ। ତା ଛାଡ଼ିକି ଆମ ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେଇ କାମ କରିବି।
ବାଲାବାବୁ, ନେତା ତ ନିର୍ଦ୍ଦେଶ ଦେଇସାରିଛନ୍ତି, ଦତ୍ତେଶ୍ୱର ବାବୁଙ୍କୁ ଭୋଟ ଦେବାର ଅସୁବିଧା କିଛି ନାହିଁ ବୋଲିକି ସ୍ପଷ୍ଟ।
କ'ଣ କହିଲେ?
ବିଧାୟିକା ଟିକେ ମୋ ପ୍ରଶ୍ନ ସରିନାହିଁ, ଆପଣ କାହିଁ ଏମିତି ମାନେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, କ'ଣ କହିଲେ ସିଏ? ସେ କ'ଣ କହିଲେ?
ଟିକେ ଧୈର୍ଯ୍ୟ ଧରନ୍ତୁ, ପ୍ରଶ୍ନଟି ଶୁଣନ୍ତୁ, ତାପରେ ଉତ୍ତର ଦେବେ। ମୁଁ ଯାହା ଟିକେ ଆପଣ ଟିକେ ପ୍ଲିଜ୍ ମୋ ପ୍ରଶ୍ନ ଶୁଣନ୍ତୁ, ତାପରେ ଉତ୍ତର ଦେବେ।
ସିଏ କ'ଣ
ମୋର ପ୍ରଶ୍ନ କ'ଣ ଆପଣ ଜାଣିନାହାନ୍ତି, ଆପଣ କାହିଁକି ଆଗୁଆ କାହିଁକି କହି ଚାଲିଛନ୍ତି? ମୁଁ ପଚାରିବା ପାଇଁ ଚାହୁଁଛି, ସାମ୍ବାଦିକମାନେ ତାକୁ ପଚାରିଥିଲେ ଯେ ଦତ୍ତେଶ୍ୱର ହୋତାଙ୍କୁ ଆପଣ ଭୋଟ ଦେବେ ନା ନାହିଁ? ସେ ତ କହିଥାନ୍ତେ ଦତ୍ତେଶ୍ୱର ହୋତାଙ୍କୁ ମୁଁ ଭୋଟ ଦେବି। କାହିଁକି କହିଲେ ଯେ ଏଜେଣ୍ଟଙ୍କ ଉପସ୍ଥିତିରେ ଆପଣ ଜାଣିବେ 16 ତାରିଖରେ? ଏ ଶବ୍ଦର ଅର୍ଥ କ'ଣ? ସେତିକି ଖାଲି କୁହନ୍ତୁ, ସେତିକି ଖାଲି କୁହନ୍ତୁ, ଏ ଶବ୍ଦର ଅର୍ଥ କ'ଣ?
ଶୁଣନ୍ତୁ,
16 ତାରିଖରେ ଜାଣିବେ।
ଶାନ୍ତିଭୂଷଣ ବାବୁ, ଶାନ୍ତିଭୂଷଣ ବାବୁ, ମୁଁ ଶୁଣନ୍ତୁ,
ଟିକେ ବାଲାବାବୁ, ବାଲାବାବୁ ସେ ଯାହା କହିଲେ ମୁଁ ଆପଣଙ୍କୁ ସେଇଆ ପଚାରୁଛି। ସେ ତ କହିଥାନ୍ତେ ନା ନେଇକି ଦତ୍ତେଶ୍ୱର ହୋତାଙ୍କୁ ମୁଁ ଭୋଟ ଦେବି। ହଁ,
ଶାନ୍ତିଭୂଷଣ ବାବୁ, ମୁଁ ଆପଣଙ୍କୁ ଏଇ ବିଷୟରେ ଆମେ ବାରମ୍ବାର ବାରମ୍ବାର ଚର୍ଚ୍ଚା କରିଛେ ଆପଣଙ୍କର ମାଧ୍ୟମରେ।
ହଁ ହୁଁ
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଅନିଲ ବାବୁ ବସିଛନ୍ତି ବିଜେପିର ମୁଖପାତ୍ର, ଯେ ବିଜେପି ତାଙ୍କେ କହିଦିଅନ୍ତୁ କିଏ କାହାକୁ ଭୋଟ ଦେବ, ଲିଷ୍ଟ କାଢ଼ି ଦେଉନାହାନ୍ତି।
ହୁଁ ହୁଁ
ମନମୋହନ ସାମଲକୁ କୋଉ 30 ବିଧାୟକ ଭୋଟ ଦେବେ ଏବଂ ଆପଣଙ୍କର ସୁଜିତ ସିଂଙ୍କୁ କିଏ 30 ଜଣ ବିଧାୟକ ଭୋଟ ଦେବେ, ତାପରେ ଆଉ
ହୁଁ ସୁଜିତ କୁମାର, ସୁଜିତ ସିଂ ନୁହଁ। ହଁ,
ଏଟା ଆପଣ କହିବେ ନା କଣ?
22 ଜଣ ଆପଣଙ୍କ ଦିଲ୍ଲୀପ ରାୟକୁ କିଏ ଭୋଟ ଦେବେ, ଆପଣ ଲିଷ୍ଟ କାଢ଼ି ଦେଉନାହାନ୍ତି।
ଆପଣ ସେଟା କହିବେ ବୋଧେ, ଘୋଷଣା କରିଦଉନାହାନ୍ତି।
ହଁ, ଲିଷ୍ଟ କାଢ଼ିଦିଅ, ଜଣା ପଡ଼ିଯିବ।
ନା ବିଜେଡି ପାଖରେ ଅଛି କି ସେମିତି ଲିଷ୍ଟ?
ଆପଣ କାହିଁକି ବାରମ୍ବାର ବାରମ୍ବାର, ଆରେ ସଂଖ୍ୟା ତାଙ୍କ ପାଖରେ ସଂଖ୍ୟା ନାହିଁ, ଯେତେ ପିଟିଲେ ମଧ୍ୟ ସଂଖ୍ୟା ନାହିଁ, ତୃତୀୟ ସ୍ଥାନ ଚତୁର୍ଥ ସ୍ଥାନ ପାଇଁ ସଂଖ୍ୟା ନାହିଁ।
ନାଇଁ, ଅନିଲ ବାବୁ ତ କହିବେ, ଆପଣ ପଚାରୁଛନ୍ତି, ଅନିଲ ବାବୁ କହିବେ। ନା ନା ନା, ବିଜେଡି କ'ଣ ତାଲିକା କରିଦେଇଛି? ବିଜେଡି ପାଖରେ ଯେଉଁ 48 ଅଛି, ବିଜେଡି କ'ଣ ତାଲିକା କରିଛି?
ତେଣୁ ବାରମ୍ବାର ବାରମ୍ବାର ଆପଣ ପଚାରୁଛନ୍ତି।
ସଂତୃପ୍ତ ମିଶ୍ରଙ୍କୁ କୋଉ 30 ଜଣ ଭୋଟ ଦେବେ ସେ ତାଲିକା କ'ଣ ବିଜେଡି କରିସାରିଛି?
ହଁ, ତାଲିକା ଦିଅନ୍ତୁ, ବିଜେପି ତାଲିକା ଦିଅନ୍ତୁ, କିଏ କାହାକୁ ଭୋଟ ଦେବ ତାଲିକା ପ୍ରକାଶ କରୁନାହାନ୍ତି।
ନା ନା ନା, ସେ କହିବେ, ସେ କହିବେ ଯେ ଆପଣ ଖାଲି କହିଦିଅନ୍ତୁ। ଓକେ, ସେ କହିବେ, ଅନିଲ ବାବୁ କହିବେ। ଏଟା ଅନିଲ ବାବୁ କହିବେ ଆପଣଙ୍କ ପ୍ରଶ୍ନ।
ଯଦି ସେମାନେ ସଚ୍ଚୋଟ ଦଳ,
ଠିକ୍ ଅଛି, ଅନିଲ ବାବୁ କହିବେ, ଆପଣ ପଚାରିଲେ ସେ ତା ଉତ୍ତର ଦେବେ। ମୁଁ କିନ୍ତୁ ପଚାରୁଛି, ବିଜେଡି କ'ଣ ତାଲିକା କରିସାରିଛି? ବିଜେଡି କରିସାରିଛି ତାଲିକା?
ହଁ ହଁ,
ବିଜେଡି ତାଲିକା କରିସାରିଛି କୋଉ 30 ଜଣ ସଂତୃପ୍ତ ମିଶ୍ର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଶାନ୍ତିଭୂଷଣ ବାବୁ,
ବାକି ଯେଉଁ 18 ରହିଲେ ସିଏ କୋଉ 18 ଜଣ ଦତ୍ତେଶ୍ୱର ହୋତାଙ୍କୁ କରାଇଛି?
ଆମର ସମ୍ପୃକ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ ଏକ ନମ୍ବର କରାହେଇଛି। ତେଣୁ ବାକି 18 ଆଜ୍ଞା,
ଓ ଆପଣ କହିଦେବେ, ଆଜି କହି ପ୍ରକାଶ କରିଦେବେ? ଅଛି ଆପଣଙ୍କ ପାଇଁ ତାଲିକା ଅଛି?
ଆପଣ ଆରେ ବିଜୁ ଜନତା ଆଜ୍ଞା, ଆମେ କାହାକୁ ଭୋଟ ଦେବ ଆମ ପାର୍ଟି କଥା ଆମେ ଚିନ୍ତା କରିବୁ।
ଓ ଆପଣ ଅନିଲ ବାବୁ ଏବେ ପଚାରୁଥିଲେ ପରା।
ଭାରତୀୟ ଜନତା ପାର୍ଟି କଣ ପାଇଁ ଏତେ ତରବରିଆ ଭାବ, ତରବରିଆ ହଉଛନ୍ତି?
ଅନିଲ ବାବୁ, ଅନିଲ ବାବୁ ଆପଣଙ୍କୁ ସେ ପଚାରୁଥିଲେ ତାଲିକା ଦେବା ପାଇଁ, କିନ୍ତୁ ସିଏ କହିବେ ନାହିଁ ତାଲିକା ତାଙ୍କ ପାଖରେ।
ତରବର କାହିଁକି ହଉଛନ୍ତି?
ଅନିଲ ବାବୁ ଟିକେ ରିଆକ୍ଟ କରନ୍ତୁ।
ଭାରତୀୟ ଜନତା ପାର୍ଟି କାହିଁକି ଏତେ ତରବର ହଉଛନ୍ତି?
ଓକେ ଓକେ, ହଁ ରହିଯାଆନ୍ତୁ, କହିଦିଅନ୍ତୁ, ସେ କହିସାରନ୍ତୁ, ଆପଣ କହିବେ ପୁଣି। ଅନିଲ ବାବୁ।
ଦେଖନ୍ତୁ, ଆମ ଦଳର ତାଲିକା ଆମେ ପ୍ରସ୍ତୁତ କରିବୁ, ସେଇଟା ଆମେ ବିଜେଡିକୁ କାହିଁକି କହିବୁ, ଗଣମାଧ୍ୟମରେ କାହିଁକି କହିବୁ, ସେଇଟା ଆମ ଦଳର ବିଧାୟକ ଜାଣିବେ।
ହୁଁ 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 ହୁଁ
ଏବଂ ବିଜୁ ଜନତା ଦଳ ଯଦି ଏତେ ଅନ୍ୟ ତାଲିକା ଜାଣିବା ପାଇଁ ଚାହୁଁଛି, ସେମାନେ ତାଙ୍କ ତାଲିକା ଦେଇ ଦିଅନ୍ତୁ।
କହିବୁ, ଆମ ଦଳ କଥା ଆମେ ଚିନ୍ତା କରିବୁ, ଆପଣ କଣ ପାଇଁ ବାରମ୍ବାର ବାରମ୍ବାର ପଚାରୁଛନ୍ତି?
ସେଥିରେ ତାଲିକା ଯିଏ କଥା ଯିଏ କହୁଛି ରାଜ୍ୟସଭା, ମୁଁ ଭାବୁଛି ଟିକେ ପଲିଟିକ୍ସର ଇନମାଚୁର୍ଡ ବା ରାଜନୀତି ଆଉ ଟିକେ ବୁଝିବା ପାଇଁ ସମୟ ବାକି ଅଛି। ଦ୍ୱିତୀୟ କଥା ହେଲା, ଏ ଯୋଉ କୁହାଯାଉଛି ଯୋଉ ଭୋଟ କିଣା ବିକା ଏବଂ ବାଜପେୟୀ କଥା ଆସୁଥିଲା, ଦେଖନ୍ତୁ 2008 ମସିହାରେ ଯେତେବେଳେ ୟୁପିଏ ସରକାର ଥିଲା, ଇଣ୍ଡିଆ ୟୁଏସ୍ ନ୍ୟୁକ୍ଲିୟର ଡିଲ୍ ଯେତେବେଳେ ହେଲା, ସେତେବେଳେ କମ୍ୟୁନିଷ୍ଟ କଂଗ୍ରେସରୁ ୱିଡ୍ର କରିଦେଲା ସପୋର୍ଟ।
ହଁ
ହୁଁ
ସେତେବେଳେ କଂଗ୍ରେସର ସଂଖ୍ୟା କମିଯାଇଥିଲା ସରକାର ପାଇଁ। ସେତେବେଳେ ଟଙ୍କା ଦେଇକରି ଭୋଟ କରାଗଲା ଏବଂ ବିଜେପିର ମଧ୍ୟ 2 ଜଣ ଏମପି ଟଙ୍କା ଦେଖେଇଲେ ଯେ ଆମକୁ ଦିଆଯାଇଛି ଟଙ୍କା ବୋଲି। ଇଏ ହଉଛି କଂଗ୍ରେସର କଲଚର।
ହୁଁ ହୁଁ
ଆପଣ ଯଦି 2008 ମସିହାର ଇଣ୍ଡିଆ ୟୁଏସ୍ ନ୍ୟୁକ୍ଲିୟର ଡିଲ୍ ଉପରେ ଯୋଉ ଟ୍ରଷ୍ଟ ଭୋଟିଂ ହେଇଥିଲା,
ଆଜ୍ଞା, ଆପଣ ଓଡ଼ିଶା କଥା କୁହନ୍ତୁ ଆଜ୍ଞା,
ହୁଁ
ସେ ଯଦି ହିଷ୍ଟ୍ରିକୁ ଯିବେ, ଏ ପୁରା ଏଷ୍ଟାବ୍ଲିଶ ଟ୍ରୁଥ ଯେ କଂଗ୍ରେସ ପଇସା ଦେଇକରି ଏଇଭଳି କରିକି ସରକାର ବଞ୍ଚେଇଛି।
ଓଡ଼ିଶାର କଥା କୁହନ୍ତୁ। ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାହେଲା, ହଁ,
ଏବଂ ବିଜୁ ଜନତା ଦଳ ମଧ୍ୟ ଇତିହାସ ଅଛି, ଭାରତୀୟ ଜନତା ପାର୍ଟି କେବେ ସେଭଳି ଇତିହାସ ରଖେ ନାହିଁ।
ଓଡ଼ିଶା କଥା, ଆପଣଙ୍କ ଓଡ଼ିଶା କଥା କୁହନ୍ତୁ।
ଏବଂ ମୂଳ କଥା ହେଲା, ଯୋଉ ସଂଖ୍ୟା ଆମର ଅଛି,
ଶାନ୍ତିଭୂଷଣ ବାବୁ,
ଓଡ଼ିଶା କଥା
କାହିଁକି ଆଉ
22 ସଂଖ୍ୟା
କୁହନ୍ତୁ।
ଡାକିବେ ଆମକୁ?
ଆମର ଅଛି
ଆପଣଙ୍କର ଆପଣ ଯୋଉ
ହଁ, କୁହନ୍ତୁ
ଏବଂ 8 ସଂଖ୍ୟାର
ଚତୁର୍ଥ
ବିଶ୍ୱଭୂଷଣ ବାବୁ, କୁହନ୍ତୁ ବିଶ୍ୱଭୂଷଣ
ଓକେ,
ଯୋଉ ଅଛି
ବାବୁ।
ନାହିଁ।
ସେ ସଂଖ୍ୟା
ରୁହନ୍ତୁ,
ହଁ
କଂଗ୍ରେସ ଏବଂ ବିଜେଡି
ତାଙ୍କୁ ଅଟକାନ୍ତୁ, ମୁଁ କହିବି।
ହଁ, କୁହନ୍ତୁ, ଆପଣ କୁହନ୍ତୁ।
ତାଙ୍କ ଦଳର ଇଣ୍ଟରନାଲ ଡେମୋକ୍ରାସି।
ଶୁଣନ୍ତୁ, ମୁଁ
ହଁ, ଟିକେ ଅନିଲ ବାବୁ ରହିଯାଆନ୍ତୁ। ହଁ, କୁହନ୍ତୁ। ହଁ, କୁହନ୍ତୁ।
ଆମେ ବୁଝିପାରିଲୁ ନାହିଁ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁରବୀ କହିବା ପାଇଁ ଗଲେ ଦୁଇ ଜଣ, ଜଣେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଜଣେ ବିଜେପିର ରାଜ୍ୟ ସଭାପତି କିଏ, ମନମୋହନ ସାମଲ।
ହୁଁ ହୁଁ ହୁଁ
ଯଦି ଦୁଇ ଜଣ ମୁରବୀ, ଦୁଇ ଜଣ ତାଙ୍କର ସବୁ କିଛି, ତାହେଲେ ଆପଣଙ୍କର ଯୋଉ ଦିଲ୍ଲୀପ ରାୟ, ସେ ତ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ପ୍ରଥମ କ୍ୟାଣ୍ଡିଡେଟ କାହିଁକି ହେଲେନି?
ହୁଁ
ଆପଣଙ୍କର ମନମୋହନ ସାମଲ ଯେହେତୁ ଘରର ମୁରବୀ, ସେ ତ ଚାହିଁଥିଲେ ମନମୋହନ ସାମଲଙ୍କର ଭଲ ଶାସନ ଚାଲିଛି ମୋହନ ମାଝୀଙ୍କର।
ହୁଁ
ମନମୋହନ ସାମଲ ମୋହନ ମାଝୀଙ୍କର ଯେତେବେଳେ ଶାସନରେ ଯାହା ଯାହା କାମ କରିଛନ୍ତି, ରିପୋର୍ଟ କାର୍ଡ ଦେଖିଲା ବେଳେ ମନମୋହନ ସାମଲ ପାଖରେ ବସୁଛନ୍ତି। ମନମୋହନ ସାମଲ କାହିଁକି 3 ନମ୍ବର କ୍ୟାଣ୍ଡିଡେଟ ହେଲେନି?
ହୁଁ
ମନମୋହନ ସାମଲ 3 ନମ୍ବର କ୍ୟାଣ୍ଡିଡେଟ ହେଇଥାନ୍ତେ, ତାହେଲେ ସମସ୍ତେ ମିଳିମିଶି ଭୋଟ ଦେଇଥାନ୍ତେ ଯେ ନାଇଁ, ମନମୋହନ ସାମଲଙ୍କର ପରଫର୍ମାନ୍ସ ଭଲ, ସେ ରାଜ୍ୟସଭା ଯାଆନ୍ତୁ।
ହୁଁ
ଆପଣ ଦିଲ୍ଲୀପ ରାୟ ତ କାହିଁ ବଳି ପକେଇବା ପାଇଁ 3 ନମ୍ବର କ୍ୟାଣ୍ଡିଡେଟ କଲେ, ଆମେ ବୁଝିପାରୁନୁ।
ହୁଁ
ଦ୍ୱିତୀୟ କଥା, ଯୋଉ କଥା ଆଜ୍ଞା ବଡ ଭାଇ କହୁଥିଲେ ଯେ ବକର ବକର ହୁଅନ୍ତୁନି ଆଜ୍ଞା, ଆମେ ଜଣେ ଷ୍ଟାଣ୍ଡାର୍ଡ ଡିବେଟ କରୁଛୁ, ସେଭଳି ଶବ୍ଦ ଉଚ୍ଚାରଣ କରିବା ଉଚିତ ନୁହେଁ ଆଜ୍ଞା।
ହୁଁ
ଆଉ ଗୋଟେ କଥା, ଆପଣ ଯୋଉ କଥା କଂଗ୍ରେସ ନାଁରେ ବାରମ୍ବାର ଆଲିଗେସନ ଆଣୁଛନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଯେତେବେଳେ ଆମେ କହିଲୁ ଯେ ହର୍ସ ଟ୍ରେଡିଂ ଆପଣ କରିଛନ୍ତି କୋଉଠି, ବାଜୁଭାଇ ବାଲା ରାଜ୍ୟପାଳ ଥିଲେ ଆପଣଙ୍କର କର୍ଣ୍ଣାଟକରେ, ସେତେବେଳେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା 3 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ।
ହୁଁ ହୁଁ ହୁଁ
ଆମେ କହି ରଖିବା ପାଇଁ ଚାହୁଁ ଯେ ଆପଣଙ୍କ ହର୍ସ ଟ୍ରେଡିଂ କରିଛନ୍ତି ମହାରାଷ୍ଟ୍ରରେ, ଯେତେବେଳେ ଭଗତ ସିଂ କୋଶ୍ୟାରୀ ରାଜ୍ୟପାଳ ଥିଲେ, ସେତେବେଳେ ଆପଣଙ୍କର ଫଡନାବିସ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ହର୍ସ ଟ୍ରେଡିଂ ହେଲା, ଯାହା ଫଳରେ ଭାରତୀୟ ଜନତା ପାର୍ଟିକୁ ଗୋଟାଏ ଦିନରେ, 2 ଦିନରେ, 3 ଦିନରେ ସରକାର ଭାଙ୍ଗିବା ପାଇଁ ପଡିଲା।
ହୁଁ
ଇଏ ହଉଛି ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ।
ହୁଁ ହୁଁ
କିନ୍ତୁ କଂଗ୍ରେସ ଦଳର ସେମିତି କୌଣସି ଗୋଟିଏ ଏକ୍ଜାମ୍ପଲ ନାହିଁ ଯୋଉ ଆଲିଗେସନ କଂଗ୍ରେସ ଦଳ ନାଁରେ କହୁଛନ୍ତି।
ଓକେ, ଏକ୍ଜାମ୍ପଲ୍ ନାହିଁ।
ଟୁ ଦି ପଏଣ୍ଟରେ କୁହନ୍ତୁ, କୋଉ ରାଜ୍ୟରେ ହର୍ସ ଟ୍ରେଡିଂ ହେଇଥିଲା, କୋଉ ରାଜ୍ୟରେ ସରକାର ଭାଙ୍ଗିଥିଲା?
ହଁ, କହୁଛନ୍ତି ଅନିଲ ବାବୁ, ଏବେ କହୁଥିଲେ ଅନିଲ ବାବୁ, ଏକ୍ଜାମ୍ପଲ୍ ନାହିଁ।
ଆଜ୍ଞା,
କଂଗ୍ରେସ ବିରୁଦ୍ଧରେ ହର୍ସ ଟ୍ରେଡିଂର କୌଣସି ଏକ୍ଜାମ୍ପଲ୍ ନାହିଁ, ଟିକେ କହିଦିଅନ୍ତୁ। ଏବେ 2008 କଥା ଆପଣ କହୁଥିଲେ। ହଁ, କୁହନ୍ତୁ ଅନିଲ ବାବୁ।
ମୁଁ କହୁଛି ଆପଣଙ୍କୁ, ଲାଷ୍ଟ 20-25 ବର୍ଷ ଭିତରେ ରାଜ୍ୟସଭାର ଇଲେକ୍ସନ ନୋଟିସ ବାହାରିକିରି କ୍ୟାନସଲ ହବାର ଇନସିଡେଣ୍ଟ ହଉଛି ଗୋଟିଏ।
ହୁଁ ହୁଁ
ମାନେ ନୋଟିସ ରାଜ୍ୟସଭା ପାଇଁ ଇଲେକ୍ସନର ନୋମିନେସନ ନୋଟିସ ବାହାରିବ, କିନ୍ତୁ ସେ ସିଟ୍ ପାଇଁ ଇଲେକ୍ସନ ହେଇପାରିବ ନାହିଁ, ୟାର ଲାଷ୍ଟ 20 ଇୟର୍ସରେ ମାତ୍ର ଗୋଟିଏ, ସେଟା ହଉଛି 2012 ଝାଡ଼ଖଣ୍ଡ, ସମ ଅଗ୍ରୱାଲ, ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ ଏବଂ ତାଙ୍କ ଘରୁ ଇଲେକ୍ସନ ଭୋଟିଂର 4 ଦିନ ପୂର୍ବରୁ ପାଖାପାଖି 2 କୋଟି ଟଙ୍କା ଜବତ ହେଲା ଏବଂ ଇଲେକ୍ସନ ତା ରାଜ୍ୟସଭାର ସେ ଭୋଟିଂକୁ କ୍ୟାନସଲ କରିବାକୁ ପଡିଲା।
ହୁଁ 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 ଓକେ।
ଇଏ ହଉଛି କଂଗ୍ରେସ ଦଳର ଇତିହାସ ନାହିଁ, ପ୍ରଚାର ନାହିଁ। ଭାଇ, ଜାଣିନାହାନ୍ତି ଯଦି ଟିକେ ପଢାଲେଖା କରନ୍ତୁ।
ଏଠି ହର୍ସ ଟ୍ରେଡିଂ କୋଉଠୁ ଆସିଲା?
ମୁଁ ନାଁ ବି
ହୁଁ
ନାଇଁ, ଏଇଟା ତ କରପସନ କଥା,
କହୁଛି, ଆର କେ ଅଗ୍ରୱାଲ କି ସମ ଅଗ୍ରୱାଲ।
ହୁଁ
ଏଇଟା ତ କରପସନ କଥା। ହର୍ସ ଟ୍ରେଡିଂ କୋଉଠୁ ଆସିଲା?
ଟଙ୍କା ସିଜ୍ ହେଲା, ନୋମିନେସନ କ୍ୟାନସଲ ହେଲା ଏବଂ
ହୁଁ
ହର୍ସ ଟ୍ରେଡିଂ କୋଉଠୁ ଆସିଲା?
କରପସନ ହେଲା। ଆଚ୍ଛା, ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଆପଣ ଯଦି ଇତିହାସକୁ ଯିବେ 2008 ମସିହାର, ଟିକେ ଭାଇ, ଆପଣ
That is corruption. ଆପଣ ପାଖରେ ସରକାର ଅଛନ୍ତି ବର୍ତ୍ତମାନ, ଆପଣ ସମସ୍ତଙ୍କୁ ବାନ୍ଧିକି ଭିତରେ ପୁରାନ୍ତୁ, ଆମେ ଖୁସି ହବୁ। ଆମେ ଚାହୁଁଛୁ ଦେଶ,
ଟିକେ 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 ରହିଯାଆନ୍ତୁ, 2008ର
କହିଲା ବେଳେ ତ ମୁଁ ଚୁପ୍ ରହୁଥିଲି ନା
ଇଣ୍ଡିଆ ୱାନ୍ସ ଟୁ ନୋ।
କହିଦିଅନ୍ତୁ, ଆଉ ସମୟ କମ୍ ଅଛି।
ଭାଇ, ଆପଣ କହିଲା ବେଳେ ତ ମୁଁ ଚୁପ୍ ରହୁଥିଲି ନା।
2008 ମସିହା କଥା କହୁଥିଲେ, କହିଦିଅନ୍ତୁ। ହଁ, 2008ର ଉଦାହରଣ ଟିକେ ଟିକେ ବିଶ୍ୱ ବାବୁ।
ଏବେ ଆପଣ କହୁଛନ୍ତି ଷ୍ଟାଣ୍ଡାର୍ଡ ଡିବେଟ୍ କରିବା।
ହଁ, ସମୟ କମ୍ ଅଛି।
ନାଇଁ, ଆପଣ କହୁଛନ୍ତି ଷ୍ଟାଣ୍ଡାର୍ଡ ଡିବେଟ୍ କରିବା, ଆଉ ଷ୍ଟାଣ୍ଡାର୍ଡ ଡିବେଟଟା ତା ମାନେ ଏଇଆ ଅନ୍ୟକୁ କୁହାଇଦବାନି।
ହଁ, କହିଦିଅନ୍ତୁ, କହିଦିଅନ୍ତୁ, ସାରିଦିଅନ୍ତୁ।
ମୋରାଲ ଏଥିକ୍ସ ପଢଉଛନ୍ତି ଆପଣ, ଷ୍ଟାଣ୍ଡାର୍ଡ ଡିବେଟ୍ କରିବା, ଷ୍ଟାଣ୍ଡାର୍ଡ ଡିବେଟ୍ କରିବା। ଷ୍ଟାଣ୍ଡାର୍ଡ ଡିବେଟ୍ର ମାନେ ହଉଛି ଅନ୍ୟ ଜଣ କହିଲା ବେଳେ ପଛରେ ହୋ ହୋ ହବା। ଆରେ ଭାଇ, କହିଲା ବେଳେ ତ ମୁଁ କହୁଛି ଯୋଉଟା କଥା ଶୁଣୁ, 2012
ପ୍ରଥମ କ୍ୟାଣ୍ଡିଡେଟ ହେଲେ, ତୃତୀୟ କ୍ୟାଣ୍ଡିଡେଟ ହେଲେନି, କହିଲେ ଟିକେ
ହୁଁ
ମସିହାରେ ଆର କେ ଅଗ୍ରୱାଲଙ୍କର ଇଲେକ୍ସନ କ୍ୟାନସଲ କରିଥିଲେ ନା ନାହିଁ ଭୋଟିଂ 4 ଦିନ ପୂର୍ବରୁ?
ଓକେ।
ଆପଣ କୁହନ୍ତୁ, ରିଜନଟା କଣ କୁହନ୍ତୁ।
ହୁଁ ହୁଁ
ତେଣୁ ଯୋଉ କଥା କୁହାଯାଉଛି ଯେ
କାହିଁକି ତୃତୀୟ କ୍ୟାଣ୍ଡିଡେଟ ହେଲେ ନାହିଁ, ପ୍ରଥମ କ୍ୟାଣ୍ଡିଡେଟ କାହିଁକି ହେଲେ, ଆମେ
ଓକେ,
ମାନେ ବାବା ଦେଇଛନ୍ତି
ବୁଝିପାରୁନୁ।
2008 କଥା କହୁଥିଲେ।
ଉଦାହରଣ ଯେ ଆମେ ପଛେ ଗୋଟିଏ ଗୋଟିଏ ଭୋଟରେ ସରକାର ଛାଡ଼ିଦବୁ, କିନ୍ତୁ ଅନୈତିକ ଅନିୟମିତତା କାମ କରିବୁ ନାହିଁ।
ହଁ, ଆମେ ସାରିବା ଅନିଲ ବାବୁ, ସଂକ୍ଷେପରେ। ହୁଁ
ଇଏ ହଉଛି ଭାରତୀୟ ଜନତା ପାର୍ଟିର।
ଓକେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ହଉଛି ଆମେ ପଛେ ଗୋଟିଏ ଭୋଟରେ ସରକାର ଇସ୍ତଫା ଦବୁ, ପୁଣି ଗୋଟେ ଭୋଟ ବି ସେଇଟା ବି ଡିବେଟେବଲ ଥିଲା,
ଯଦି ଆପଣଙ୍କର ତିନିଟା କ୍ୟାଣ୍ଡିଡେଟ ଦବାର ଥିଲା, ଆପଣ।
ହୁଁ
କାରଣ ସେତେବେଳକୁ ଅଲରେଡି ଗିରିଧରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଇସାରିଥିଲେ।
ହୁଁ ହୁଁ ହୁଁ
ତଥାପି ବି ଆମେ ସରକାରରୁ ଇସ୍ତଫା ଦେଇକରି ନିର୍ବାଚନକୁ ଯାଇଥିଲୁ। କିନ୍ତୁ କେବେ ବି ଏଭଳି ପ୍ରଲୋଭନ ଏବଂ ଅଗଣତାନ୍ତ୍ରିକ କାମ ଭାରତୀୟ ଜନତା ପାର୍ଟି କେବେ କରିନାହିଁ।
ଓକେ, ଠିକ୍ ଅଛି, ଆମେ ସାରିବା।
ଏବଂ ଆମ ପାଖରେ ତିନୋଟି ନିର୍ବାଚନ ରାଜ୍ୟସଭା ଆସନ ଜିତିବା ପାଇଁ ସଂଖ୍ୟା ଅଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ 2 ଜଣ ଜିତିବେ।
ଓକେ, ଠିକ୍ ଅଛି। ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ୍ସ ଦେଖୁଛନ୍ତି ଅନିଲ ବାବୁ ଯେ ସୁବାସିନୀ ନବୀନ ନିବାସରୁ ବାହାରୁଛନ୍ତି, ଟିକେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ମୁଁ ମୋ ଏରିଆ ବାବଦରେ, ଏରିଆରେ କେମିତି ସଂଗଠନ ସୁଦୃଢ଼ ହେବ ସେ ବାବଦରେ କଥା ହେବାକୁ ଆସିଥିଲି। ହଁ, ଦେଖାହେଲେ।
5 ମିନିଟରେ ବାହାରିଲେ କଣ ଆଲୋଚନା ହେଲା 5 ମିନିଟରେ ମ୍ୟାଡାମ?
କିଛି ଥିଲା ସମସ୍ୟା, ଏରିଆରେ କିଛି ସମସ୍ୟା ଥିଲା, ତାକୁ କେମିତି ସମାଧାନ ହେବ ସେ ବାବଦରେ କଥା ହେଲି।
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା?
ଆଗରୁ ହେଇସାରିଛି। ମୁଁ ମଧ୍ୟ ସକାଳେ ମୋର ଯାହା ସବୁ ବିବୃତ୍ତି ଦେଇ ଦେଇଛି।
ପୁଣି ସେଇ ସମାନ କଥା ପଚାରିଲେ କେମିତି କହିବି?
ଦଳର ସଭାପତିଙ୍କ ସହ ରାଜ୍ୟସଭା ବାବଦରେ କିଛି ଆଲୋଚନା ହେଲା?
ଆଗରୁ ହେଇଛି, ଆଜି କିଛି ରାଜ୍ୟସଭା ବାବଦରେ ଆଲୋଚନା କିଛି ନଥିଲା।
ଆଜି ଆଲୋଚନା ହେଲା?
ଶୁଣନ୍ତୁ, ଆଗରୁ ଆଲୋଚନା ହେଇଛି ଏ ବାବଦରେ।
ନା ମ୍ୟାଡାମ, ଏଇଥିପାଇଁ ଆମେ ଏଇ କଥାଟି ପଚାରୁଛୁ, କାଲି ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ରବୀନ୍ଦ୍ର ଜେନା ସାମିଲ ହେଇଛନ୍ତି, ତେଣୁ ଆପଣଙ୍କ
ଶୁଣନ୍ତୁ ଆଜ୍ଞା, ମୁଁ ସକାଳେ ବିଧାନସଭା ପରିସରରେ ମୋର ସାମ୍ବାଦିକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସବିଶେଷ ତଥ୍ୟ ଦେଇଛି, ସବୁ କଥା କହିଦେଇଛି। ଧନ୍ୟବାଦ।
ମ୍ୟାଡାମ, କିଛି ଆଲୋଚନା ହେଇନି ରାଜ୍ୟସଭା ବାବଦରେ?
ରାଜ୍ୟସଭା ବାବଦରେ ଆମର ବହୁ ପୂର୍ବରୁ ସମସ୍ତ କଥା ଆଲୋଚନା ହେଇଯାଇଛି। ମୁଁ ସେଇ ସମାନ କଥା କହିବି, ମୋ ଦଳର ସର୍ବମାନ୍ୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ଆମେ ସମସ୍ତେ ସେଇଆ କରିବୁ। ଧନ୍ୟବାଦ।
ମ୍ୟାଡାମ, ଅନ୍ୟ ବିଧାୟକ ମାନେ ଅଛନ୍ତି, ଆପଣ ଶୀଘ୍ର ବାହାରି ଆସିଲେ।
ହାଉସ୍ ଏବେ ଚାଲିଛି, ମୁଁ ହାଉସକୁ ଯିବି। ଧନ୍ୟବାଦ।
ଶୁଣୁଥିଲେ, ନବୀନ ନିବାସରୁ ଡକରା ଆସିଥିଲା, ସୁବାସିନୀ ମ୍ୟାଡ଼ାମ ବିଧାୟିକା ବିଧାନସଭାରୁ ସିଧା ଯାଇଥିଲେ, 5 ମିନିଟ୍ରେ ବାହାରି ଆସିଲେ ଏବଂ ସେ ଯାହା କହୁଛନ୍ତି ଯେ ନବୀନ ବାବୁ ଯାହା କହିବେ ସେୟା କରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏଇଠି ବାଲାରୀ ରାୟ ଥିଲେ, ଅନିଲ ବିଶ୍ୱାଳ ଥିଲେ, ବିଶ୍ୱଭୂଷଣ ମହାପାତ୍ର ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେଉଁ ବିଧାୟକଙ୍କୁ ଡକରା ଆସିଲା, ଯାହାଙ୍କ ଉପରେ ସନ୍ଦେହ, ସେଇ ବିଧାୟିକା ବାହାରିଲା ପରେ କହୁଛନ୍ତି ଯେ ନବୀନ ବାବୁ ଯାହା କହିବେ ସେୟା କରିବୁ, କିନ୍ତୁ ସ୍ପଷ୍ଟତା ଆଣୁନାହାନ୍ତି ସେ ଏବେ ବି ଯେ ପୂର୍ବରୁ ଆଲୋଚନା ହେଇଥିଲା, ଆଜି କିଛି ରାଜ୍ୟସଭା କଥା ଆଲୋଚନା ହେଇନାହିଁ, ଏକଥା ମଧ୍ୟ ସେ କହୁଛନ୍ତି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।